ବଳଦେବଜୀଉ। ଓଁ ନମୋ ଭଗବତେ ବାସୁଦେବାୟ ଶ୍ରୀ ବଳଦେବାୟ ନମଃ। ସମସ୍ତ ପ୍ରିୟ ଜନଙ୍କୁ ମୋର ଅନୁରୋଧ, ମୁଁ ଏକ ବଳଦେବ ଇଷ୍ଟଦେବ ବଳଦେବଜୀଙ୍କ ବିଷୟରେ କିଛି କହିବାକୁ ଚାହୁଁଛି, ତାଙ୍କର ଏକ ଅନୁଭୂତି କହୁଛି। ତେଣୁ ଆପଣମାନେ ସମସ୍ତେ ଏହାକୁ ମନ ଦେଇ ଶୁଣିବେ, କେହି ମଝିରୁ କାଟିବେନି, ସମ୍ପୂର୍ଣ୍ଣ ଦେଖିବେ ଭିଡ଼ିଓଟାକୁ। ଶୁଣନ୍ତୁ, ଆମର ଗ୍ରାମରେ ଥିବା ଇଷ୍ଟଦେବ ଶ୍ରୀ ବଳଦେବଜୀଙ୍କର ଅପାର କରୁଣାରୁ ସମସ୍ତେ ଭଲରେ ଅଛନ୍ତି, ଭଲରେ ରହିବେ ମଧ୍ୟ। ତାଙ୍କର ଏକ ଅନୁଭୂତି ମୁଁ କହୁଛି, ଶୁଣନ୍ତୁ। ଆମର ଶ୍ରୀ ବଳଦେବଜୀଙ୍କ ପାଖରେ ଏକ ସ୍କୁଲ ଅଛି, ଅଟଳ ବଳଦେବ ହାଇସ୍କୁଲ। ସେଠାରେ ଥିବା ଶିକ୍ଷୟିତ୍ରୀ ଜଣେ ପୂରବୀ ଦେବୀ ବୋଲିକି ଶିକ୍ଷୟିତ୍ରୀ ଥିଲେ। ତାଙ୍କ ସିଏ ଏକ ଦୁର୍ଭାଗ୍ୟବଶତଃ କର୍କଟ ରୋଗରେ ପୀଡ଼ିତ ଥିଲେ। ତ ସେ ଯାଇକି ଡକ୍ଟରଙ୍କୁ ଦେଖେଇଲେ। ଡକ୍ଟର କହିଲେ ଯେ ଏ ରୋଗ ଆଉ ଭଲ ହେବନି, ଶେଷ ଟାଇମ୍ ହେଇଗଲାଣି। ତେଣୁକରି ସେ ଆସିକି, ତାଙ୍କ ଏତେ ଦୃଢ଼ ବିଶ୍ୱାସ ବଳଦେବଜୀଙ୍କ ଉପରେ, ସେ ଆସିକି ବଳଦେବଜୀଙ୍କ ପାଖରେ ପଢ଼େଇ ପଡ଼ିଲେ। ପଢ଼େଇ ପଡ଼ିଲା ବେଳକୁ କିଛି ଦିନ ପରେ ଯାଇକି ପୁଣି ଯାଇକି ଟେଷ୍ଟ କଲା ବେଳକୁ ତାଙ୍କର ରୋଗମୁକ୍ତ ହେଇଗଲା। ଡାକ୍ତର ଆଶ୍ଚର୍ଯ୍ୟ ହେଇଗଲେ। ତେଣୁକରି ଏ ବଳଦେବଜୀଙ୍କର ଏତେ କରୁଣା, ଏତେ ଅପାର ମହିମା ଯେ କହିଲେ ନ ସରେ। ମୁଁ ତାଙ୍କ ବିଷୟରେ କିଛି କହିପାରିବିନି ବେଶୀ କିଛି ଆଉ। ତେଣୁକରି ଓଁ ସିନ୍ଧୁଲାଭଂ ତ୍ରିନେତ୍ର ହଳମୁଷଧରଂ ବାସୁଦେବାଗ୍ରଜାତଂ ଭୋଗୀଶଂ ଚାରୁ ବକ୍ରଧର ବିଷଧର ମୁକୁଟଂ ସେବିତଂ ଦେବଂ ଦେବଂ ଦେହ ଲୋକନାଥଂ ତ୍ରିଭୁବନ ବିଦିତଂ ସର୍ବସିଦ୍ଧି ପ୍ରଦାନଂ ରାମ ରାମ ହି ରାମଂ ବିକଶିତଂ ବଦନଂ ରେବତୀ ପ୍ରଣତଂ ବଳଦେବାୟ ନମସ୍ତେ, ବଳଦେବାୟ ନମଃ। ମୁଁ ଏତିକି କହିକି ସମାପ୍ତ କରୁଛି।